ଆଜିଠୁ ଅକ୍ଟୋବର ଗାଇଡଲାଇନ୍ ଲାଗୁ। ପୂଜା ପାଇଁ ଟ୍ୱିନ୍ ସିଟି ପୁରା ଟାଇଟ୍। 11ରୁ 20 ତାରିଖ ଯାଏଁ ରାତି 8ଟାରୁ ସକାଳ 5 ଯାଏଁ କର୍ଫ୍ୟୁ। ସହରାଞ୍ଚଳରେ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ସେପ୍ଟେମ୍ବର ଫର୍ମାଟରେ ହେବ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ବାଣ ଫୁଟାଇବା ଉପରେ ଏଥର ବି କଟକଣା। ଆଜିଠୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଦେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। 185 କେନ୍ଦ୍ରରେ 13,000ରୁ ଅଧିକ ପିଲା ଦେବେ ପରୀକ୍ଷା। ସକାଳ 10ଟାରୁ ଦିନ 1 ଯାଏଁ ଚାଲିବ ଏକ୍ଜାମ୍। 9ଟା 15ରେ ପରୀକ୍ଷା ହଲ୍କୁ ପ୍ରବେଶ। ମାସ୍କ ସାନିଟାଇଜେସନକୁ ବାଧ୍ୟତାମୂଳକ। ନଭେମ୍ବର ପ୍ରଥମ ସପ୍ତାହରେ ରେଜଲ୍ଟ। କିଏ ପିନ୍ଧିବ ପିପିଲି ମୁକୁଟ? ମତଦାନ ପରେ ଆଶା ଆକାଂକ୍ଷାରେ ଆଶାୟୀ। ରବିବାର ହେବ ସ୍ପଷ୍ଟ। କେବଳ ପିପିଲି ବ୍ଲକରେ 80% ମତଦାନ। ସେପଟେ ପଶ୍ଚିମବଙ୍ଗର ଭବାନୀପୁର ଉପରେ ସମସ୍ତଙ୍କ ନଜର। କିଏ ମାରିବ ବାଜି? ଦିଦି ଜିତିଲେ ରହିବେ ମୁଖ୍ୟମନ୍ତ୍ରୀ। ପଞ୍ଜାବ କଂଗ୍ରେସ ମାନିଲା ସିଦ୍ଧୁଙ୍କ ସର୍ତ୍ତ। ପିସିସି ଦାୟିତ୍ୱରେ ରହିବେ ନବଜୋତ ସିଂ ସିଦ୍ଧୁ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଆପୋଷ ସମାଧାନ। ହାଇକମାଣ୍ଡ ଦେଇଥିଲେ ଅଲ୍ଟିମେଟମ୍। ଏପଟେ କ୍ୟାପ୍ଟେନ୍ କହିଲେ ବିଜେପିରେ ମିଶିବେନି, କିନ୍ତୁ ଛାଡ଼ିବେ କଂଗ୍ରେସ। କେଉଁ ଦଳ ଯିବେ ଜୋର ଧରିଲା ଚର୍ଚ୍ଚା। ଦୁର୍ବଳ ହେଉଛି ୱେଲମାର୍କ ଲୋ ପ୍ରେସର। ରାଜ୍ୟରେ କମିବ ବର୍ଷାର ପରିମାଣ। ଉପକୂଳ ଅଞ୍ଚଳରେ ନାହିଁ ପ୍ରଭାବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ 2 ଦିନ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ଜଳକାର ଜଳସ୍ତର ସ୍ଥିତି ଉପରେ ଜଳସମ୍ପଦ ବିଭାଗର ନଜର। ଡିଜିଟାଇଜେସନ ହେବ ସ୍ମାର୍ଟ ସିଟି ଶୌଚାଳୟ। ଭୁବନେଶ୍ୱରରେ ସମସ୍ତ 194 ଶୌଚାଳୟକୁ ସୁବ୍ୟବସ୍ଥିତ କରିବାକୁ ବିଏମ୍ସିର ଯୋଜନା। କାର୍ଯ୍ୟକାରୀ ହେଲା ଟଏଲେଟ୍ ଲୋକେଟର ଓ ସ୍ୱଚ୍ଛ ଶୌଚାଳୟ ଆପ୍। ସଚେତନ ସହ ଲୋକଙ୍କଠାରୁ ଆପ୍ ଜରିଆରେ ନିଆଯିବ ମତାମତ ଓ ଅଭିଯୋଗ।